ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିସାରିଛି। ତ ଏଥିରେ ଆପଣଙ୍କର କେମିତି ଆପଣ ଏହାକୁ ଆପ୍ଲାଏ କରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇଦେବି। ଯଦି ଆପଣମାନେ ମୋ ଭିଡ଼ିଓକୁ ଏତେ ଯାଏଁ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ଏହାକୁ ଡିସ୍କସନ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ, ଯେଉଁଟା Ministry of Labour and Employment, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏହାକୁ କେମିତି ଆପ୍ଲାଏ କରିବେ? ଏଥିରେ ଆପ୍ଲାଏ ଆପଣଙ୍କର ରହିବ ଅନଲାଇନ୍ ଆପ୍ଲାଏ ମୋଡ଼। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏଥିରେ କ'ଣ କ'ଣ ପଦବୀ ଅଛି? ଅପର ଡିଭିଜନ୍ କ୍ଲର୍କ, ଯେଉଁଟା UDC। Next ଆପଣଙ୍କର ଷ୍ଟେନୋଗ୍ରାଫି ରହିବ। ନେକ୍ସଟ ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଇ ତିନିଟା ପୋଷ୍ଟରେ ଆପଣଙ୍କର ଜଏନିଂ ହେବ। ଠିକ୍ ଅଛି। ତ କେଉଁ ପୋଷ୍ଟରେ କେତେଟା ଭ୍ୟାକେନ୍ସି, ସେଇଟା ଆମେ ଦେଖିଦେବା। USD ପାଇଁ USD ରହିଲା, ଷ୍ଟେନୋଗ୍ରାଫି, MTS, ତିନିଟି ପୋଷ୍ଟ ରହିଲା। ଏଥିରେ ଆପଣଙ୍କର UR, ଯେଉଁଟା ଜେନେରାଲଙ୍କ ପାଇଁ USD ପାଇଁ ରହିଲା 139, SC ପାଇଁ ରହିଲା 32, ST ପାଇଁ 29 ରହିଲା ଆଉ OBC ପାଇଁ 86। ଟୋଟାଲ୍ ରହିଲା 32, ଟୋଟାଲ୍ ରହିଲା 318। ଠିକ୍ ଅଛି। ତ ନେକ୍ସଟ ଷ୍ଟେନୋଗ୍ରାଫି। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହିଲା ସାତଟି, UR, SC ପାଇଁ ଦୁଇଟି, ST ପାଇଁ ଦୁଇଟି, OBC ପାଇଁ ପାଞ୍ଚଟି ଆଉ EWS ପାଇଁ ଦୁଇଟି। ଟୋଟାଲ୍ ଆପଣଙ୍କର 18ଟି ରହିଲା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ MTS ପାଇଁ ବି ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆପଣଙ୍କର ରହିଲା PWB। PWBର category 1, category B, category C, category D and E। ଠିକ୍ ଅଛି। ଏଠି ଆପଣମାନେ ଏଠି ତାର ପୋଷ୍ଟ ଦେଖିପାରୁଥିବେ, କେତେଟା କେତେଟା ରହିଲା ଆପଣଙ୍କର, ଆଉ ଏକ୍ସ ସର୍ଭିସ୍ ପାଇଁ ଆପଣଙ୍କର ଏଇଠି ଦେଖିପାରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଷ୍ଟେନୋଗ୍ରାଫି ଫଙ୍କସନାଲ୍ ରିକ୍ୱାରମେଣ୍ଟ। ଆପଣ ଏଠି କେଉଁ କେଉଁ ଇଏର ଫଙ୍କସନାଲ୍ ଅଛି, ଏଇଟା ବି ଆପଣଙ୍କର ଦେଖିପାରୁଥିବେ। ଏହାର PDF link ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ବି ଯାଇକି ଚେକ୍ କରିପାରିବେ। ନେକ୍ସଟ ଆପଣମାନଙ୍କର ରହିଲା ସାଲେରୀ ପେ। ଠିକ୍ ଅଛି। USD ଓ ଷ୍ଟେନୋଗ୍ରାଫର ପାଇଁ ଲେବୁଲ୍ 4 ସାଲେରୀ 25,500ରୁ 81,100 ଆପଣଙ୍କର ରହିବ। କେଉଁଥିରେ? ସେଭେନ୍ ପେ ଅନୁସାରେ। ଠିକ୍ ଅଛି। MTS ପାଇଁ ଆପଣଙ୍କର ଲେବୁଲ୍ 1ର ରହିଲା 18,000ରୁ 56,900 ରହିଛି per seven pay Central Pay Commissioner। ଠିକ୍ ଅଛି। ତ ନେକ୍ସଟ ଆପଣମାନେ ଦେଖିଥିବେ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ USD ପାଇଁ କ'ଣ ଏଜୁକେସନ୍ ରହିଥିବା ଦରକାର? ଏଥିପାଇଁ ଆପଣଙ୍କର a degree of recognized university of equivalent। ଏହାର ମାନେ ଆପଣଙ୍କ ଯଦି +3 ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ଠିକ୍ ଅଛି। ତାପରେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 12th pass କରିଥିବା ଦରକାର। ଠିକ୍ ଅଛି। ତା ସହିତ କମ୍ପ୍ୟୁଟର ନଲେଜରେ ରହିଥିବା ଦରକାର। 10 ମିନିଟ୍ରେ 80 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବା ଦରକାର ୱିଥ୍ ଇଂଲିଶ ଆଉ ହିନ୍ଦୀରେ। 50 ମିନିଟ୍ସ, ଏଇଟା 60 ମିନିଟ୍ସରେ ରହିଲା ହିନ୍ଦୀରେ। ଠିକ୍ ଅଛି ଫ୍ରେଣ୍ଡସ୍। MTS ପାଇଁ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? MTS ପାଇଁ ଆପଣ ମେଟ୍ରିକୁଲେସନ୍ ପାସ୍ ହେଇଥିବେ ଯଦି, ତାହେଲେ ଆପଣ MTS ପାଇଁ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣଙ୍କର ରହିଲା ଏଜ୍ ଲିମିଟ୍। USD of stenographer ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। କେଉଁଥିରେ? 15 ଫେବୃଆରୀ 2022 ସୁଦ୍ଧା। ଠିକ୍ ଅଛି। MTS ପାଇଁ ଆପଣଙ୍କର ରହିଲା 18ରୁ 25 ବର୍ଷ ହେଇଥିବା ଦରକାର, 15 ଫେବୃଆରୀ 2022 ସୁଦ୍ଧା। ଠିକ୍ ଅଛି ମାନେ, ନେକ୍ସଟ ଆପଣଙ୍କର ରହିଲା ଏଜ୍ ରିଲାକ୍ସେସନ୍। SC STଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBCଙ୍କ ପାଇଁ 3 ବର୍ଷ ଆଉ PW ପାଇଁ ଆପଣଙ୍କ 10 ବର୍ଷ, 13 ବର୍ଷ, 15 ବର୍ଷ ପାଇଁ PW UR ପାଇଁ 10 ବର୍ଷ, PWB OBC ପାଇଁ 13 ବର୍ଷ ଆଉ PWB SC ST ପାଇଁ 15 ବର୍ଷ। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ଆପଣ ଦେଖିପାରୁଥିବେ। ତାପରେ ଏକ୍ସ ସର୍ଭିସ୍ ପାଇଁ ରହିଲା, ତ ଏଇଟା ଆପଣ ଅଦର କାଟାଗୋରୀରେ ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କର ରହିଲା ଏହା ପାଇଁ କ'ଣ ହେଇଥିବା, କ'ଣ ଆପଣ ହୋଇଥିବା ଦରକାର? ଇଣ୍ଡିଆନ୍ ଆପଣଙ୍କର ହେଇଥିବା ଦରକାର, Indian citizen, not a subject of Nepal O subject of Bhutan. ଆକୁ ଇଏ ବି ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ କେମିତି ଏହାକୁ ଆପ୍ଲାଏ କରିବେ? ତ ଆପଣଙ୍କର କ୍ୟାଣ୍ଡିଡେଟ୍ ଆପ୍ଲାଏ ରହୁଛି ଆପଣଙ୍କର 15 ଫେବୃଆରୀରୁ ଷ୍ଟାର୍ଟ ହେଉଛି ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ତା ସହିତ ଆପଣଙ୍କ ଫଟୋଗ୍ରାଫି ସ୍କାନ୍ କରିବାର ଅଛି, ସିଗ୍ନେଚର୍ ଆଉ ଲେଫ୍ଟ ଥମ୍ ଆପଣ ସ୍କାନ୍ କରିବାର ଅଛି। ଠିକ୍ ଅଛି।
ତ ଆପଣମାନେ ଏଠି ଦେଖିପାରୁଥିବେ, ତା'ର ଅଫିସିଆଲ୍ ୱେବସାଇଟ୍ www.esic.nic.inରେ ଯାଇକି ଆପଣ ସେଠି ଆପ୍ଲାଏ କରିପାରିବେ। ତ ଏଠି ଆପଣ ଆପ୍ଲିକେସନ୍ ଫି ବି ଦେଖିପାରୁଥିବେ। SC, ST, PW department ପାଇଁ ରହିଲା ଆପଣଙ୍କର ଏକ୍ସ ସର୍ଭିସ୍ ପାଇଁ 250 ଟଙ୍କା ରହୁଛି। ଆଉ ଅଦର ଯେଉଁ କାଟାଗୋରୀ ରହିଲା, ତାଙ୍କ ପାଇଁ 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ। ତା ଅନଲାଇନ୍ର ଏଠି ଆପଣମାନଙ୍କୁ ଅନଲାଇନ୍ର କରିବାକୁ ପଡ଼ିବ ଆପ୍ଲିକେସନ୍ ଫି। ଠିକ୍ ଅଛି। ତ ଆପଣମାନେ ଏଠି ପୁରା ଡିଟେଲ୍ସ ଦେଖିପାରୁଥିବେ, ଡକୁମେଣ୍ଟ ସ୍କାନ୍ କେଉଁ କ'ଣ କେମିତି କେମିତି ଡକୁମେଣ୍ଟ ସ୍କାନ୍ କରିବାକୁ ପଡ଼ିବ, ସବୁ ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ସେଠି ବି ଦେଖିପାରୁଥିବେ। ତାପରେ ଆପଣଙ୍କର ରହିଲା ଏକ୍ଜାମ୍। ଆପଣ କ'ଣ କହିବେ, ଅପର ଡିଭିଜନ୍ କ୍ଲର୍କର ଯେଉଁଟା ଆପଣଙ୍କ general intelligence and reasoning, general awareness, quantitative aptitude ରହିବ ଆଉ ଇଂଲିଶ ରହିବ। ଠିକ୍ ଅଛି। ତ ଏଥିରେ ଆପଣ 25 25 25 25 ମାର୍କ ରହିବ, ଟୋଟାଲ୍ 100 ମାର୍କ। ଆଉ ମ୍ୟାକ୍ସିମମ୍ ପାସ୍ ମାର୍କ ରହିଲା ଆଉ ମ୍ୟାକ୍ସିମମ୍ ରହିଲା 50 50ରେ। ଠିକ୍ ଅଛି। ଆପଣଙ୍କର 1 ଆୱାର ଏକ୍ଜାମ୍ ହେବ। ଲାଙ୍ଗୁଏଜ୍ ରହିବ ଆପଣଙ୍କର ହିନ୍ଦୀ, ଇଂଲିଶ ସବୁ ଲାଙ୍ଗୁଏଜ୍ରେ ରହିବ। ତାପରେ ଏଇଟା ଫେଜ୍ ୱାନ୍ ରହିଲା। ଫେଜ୍ ଟୁର ଗୋଟେ ଫେଜ୍ ୱାନ୍ ଏକ୍ଜାମ୍ ହେବ, ଫେଜ୍ ଟୁ ଦୁଇଟା ଏକ୍ଜାମ୍ ହେବ। ଫେଜ୍ ଟୁର ଆପଣମାନେ ଦେଖିଥିବେ, 50 50 ମାର୍କ, 200 ମାର୍କରେ ଏକ୍ଜାମ୍ ହେବ, 1 ଆୱାର ଲାଙ୍ଗୁଏଜ୍ ଆପଣଙ୍କର ଏହା ରହିବ। ତ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଡିଟେଲ୍ସ ଯାଇକି ପୁରା ବୁଝିକି ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଶାର ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you friends ମାନେ।